ବାଲେଶ୍ୱର ଜିଲ୍ଲାପରିଷଦ ଅଧ୍ୟକ୍ଷ ପାଇଁ ରବିବାର ପୂର୍ବାହ୍ନରେ ଜିଲ୍ଲାପରିଷଦ ସମ୍ମିଳନୀ କକ୍ଷରେ ମତଦାନ ପାଇଁ ବ୍ୟବସ୍ଥା ହୋଇଥିଲା ବେଳେ କେବଳ ବିଜୁ ଜନତା ଦଳ ପକ୍ଷରୁ ନାରାୟଣ ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଅନ୍ୟ ରାଜନୈତିକ ଦଳର କୌଣସି ଜିଲ୍ଲାପରିଷଦ ସଭ୍ୟ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ଶ୍ରୀ ପ୍ରଧାନଙ୍କୁ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସମ୍ପର୍କରେ ଘୋଷଣା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ବିଜୁ ଜନତା ଦଳ ଜିଲ୍ଲାରେ ସର୍ବାଧିକ ଜିଲ୍ଲାପରିଷଦ ଜୋନ୍ରେ ନିର୍ବାଚିତ ହୋଇଥିବା ବେଳେ ଅଳ୍ପ କିଛି ଭାଜପା ଓ କଂଗ୍ରେସର ପ୍ରାର୍ଥୀମାନେ ଜିତିଥିଲେ। ତେଣୁ ସଂଖ୍ୟା ଅଭାବରୁ କଂଗ୍ରେସ କିମ୍ବା ଭାଜପା ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇନଥିଲା। ନିର୍ବାଚନ ଅଧିକାରୀ ଶ୍ରୀ ପ୍ରଧାନଙ୍କ ନାମ ଘୋଷଣା କରିବା ପରେ କାର୍ଯ୍ୟାଳୟ ବାହାରେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଓ ସମର୍ଥକମାନେ ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ କର୍ମୀମାନେ ପରସ୍ପର ମୁହଁରେ ରଙ୍ଗ ବୋଳି ଓ ବାଜା ବଜାଇ ଉତ୍ସବ ମନାଇଥିବା ଲକ୍ଷ୍ୟ କରାଯାଇଥିଲା।
ନା, ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ ମୋର ଦଳର ଯେଉଁ ଆମ ରାଜ୍ୟ ସଂଗଠକ ଯିଏକି ପ୍ରଣବ ପ୍ରକାଶ ଦାସ ମାନ୍ୟବର ଏବଂ ଯିଏ ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ପ୍ରତାପ ଦେବ ମହୋଦୟ ଏବଂ ଆମ ଜିଲ୍ଲାର ସଭାପତି ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏବଂ ମୋର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ମହୋଦୟ ଏବଂ ସମସ୍ତ ବିଧାୟକଗଣ, ସମସ୍ତ ଜନସାଧାରଣ ଯିଏକି 29 ନମ୍ବର ଜଣେ ବାଲେଶ୍ୱର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ଆର ଶ୍ରେୟ ନେବେ। ତେଣୁ ଲୋକଙ୍କର ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ସେ ସମସ୍ୟାକୁ କିଭଳି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକଙ୍କର ସୁବିଧା ସୁଯୋଗ ଏବଂ ସମସ୍ୟାକୁ କିଭଳି ଭାବରେ ଆମେ ଦୂର କରିପାରିବା, ସେଥିପାଇଁ ଆମର ପ୍ରଥମ କାର୍ଯ୍ୟକ୍ରମ, ପ୍ରଥମ ଚେଷ୍ଟା ସେହା ହିଁ। ଏହା ହିଁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ପ୍ରତିଟି ଘର, ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ଆମର ମୁଖ୍ୟ କାମ।